ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ +2 ଫର୍ଷ୍ଟ ଇୟର ପିଲାମାନଙ୍କର ଏଜୁକେସନର ତୃତୀୟ ପାର୍ଟ ଦେଖିବାକୁ ଯାଉଛନ୍ତି। ତ ଅଲରେଡ଼ି ଆମେ ଦୁଇଟି ପାର୍ଟ କଭର କରିଦେଇଛୁ। ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକ କଭର କରିଦିଅ, ତାପରେ ଏଇଟା ତୁମକୁ ଠିକ୍ସେ ବୁଝିବ। ଲାଷ୍ଟ ଟାଇମ୍ ଆମେ ଆମର ଦେଶର ଐତିହାସିକମାନେ କ'ଣ ସବୁ ମତ ଦେଇଥିଲେ ଶିକ୍ଷା ବିଷୟରେ, ତାହା ପଢ଼ିଥିଲେ। ଏବେ ଆମେ ପାଶ୍ଚାତ୍ୟ ମତ ବିଷୟରେ ପଢ଼ିବା। ତ ତା ଆଗରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଷ୍ଟାର୍ଟ କରିବା ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ମତ। ଆଧୁନିକ କ୍ରମବର୍ଦ୍ଧିଷ୍ଣୁ ଶିକ୍ଷା ତଥା ଶିକ୍ଷାର ବିକାଶ ପ୍ରକ୍ରିୟା ଅନେକାଂଶରେ ପାଶ୍ଚାତ୍ୟ ସଭ୍ୟତା ଉପରେ ନିର୍ଭର କରିଥାଏ। ଶିକ୍ଷା ସମ୍ପର୍କରେ କେତେକ ପାଶ୍ଚାତ୍ୟ ଚିନ୍ତାନାୟକଙ୍କ ମତ ନିମ୍ନରେ ପ୍ରଦତ୍ତ କରାଯାଇଛି। ଆମର ଯେକୌଣସି ଶିକ୍ଷା ପଦ୍ଧତି ବିଚାର ଆମର ପାଶ୍ଚାତ୍ୟ ଭାବନା ଉପରେ ଟିକେ ଡିପେଣ୍ଡ କରିଥାଏ। ପାଶ୍ଚାତ୍ୟ ମତ ଆମକୁ ଗ୍ରହଣ କରିବାକୁ ହିଁ ପଡ଼ିବ। ଜ୍ଞାନ ଜଗତର ପିତା ପ୍ଲାଟୋଙ୍କ ମତରେ କ'ଣ ଶିକ୍ଷା ଦେଖ। ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବାର କ୍ଷମତାକୁ ଶିକ୍ଷା କୁହାଯାଏ। ଏହା ବ୍ୟକ୍ତିର ଶରୀର ଓ ଆତ୍ମାରେ ତାର ଦକ୍ଷତା ଅନୁଯାୟୀ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ଆଉ ପୂର୍ଣ୍ଣତା ଭରିଦିଏ। ପ୍ଲାଟୋଙ୍କ ମତରେ କ'ଣ? ଠିକ୍ ସମୟରେ ଆନନ୍ଦ ଆଉ ବିଷାଦ ଅନୁଭବ କରିବାର କ୍ଷମତାକୁ ଶିକ୍ଷା କୁହାଯାଏ। ମାନେ ପ୍ରପର ଯଦି ଶିକ୍ଷା ଜଣେ ଗ୍ରହଣ କରିଛି, ସେ ଉପଯୁକ୍ତ ସମୟରେ ଆନନ୍ଦ ଆଉ ବିଷାଦ ଅନୁଭବ କରିପାରିବ। ତାର ଶରୀରରେ ଏବଂ ଆତ୍ମାରେ ତାର ଦକ୍ଷତା ଅନୁଯାୟୀ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ଆଉ ପୂର୍ଣ୍ଣତା ଭରିଦିଏ। ସେମିତି ବିଶିଷ୍ଟ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ଏକ ସୁସ୍ଥ ଶରୀର ସହ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ଏହା ବ୍ୟକ୍ତିର ବିଭିନ୍ନ ବିଭାଗ, ବିଶେଷତଃ ମନୋଶକ୍ତି ବିଭାଗର ପ୍ରଭୂତ ବିକାଶ ସାଧନ କରିଥାଏ, ଯଦ୍ୱାରା ବ୍ୟକ୍ତି ସଂସାରର ପରମ ମୂଲ୍ୟବୋଧ ସତ୍ୟ, ଶିବ ଓ ସୁନ୍ଦରକୁ ହୃଦୟଙ୍ଗମ କରିବା ସହ ଏଥିରେ ଥିବା ପରମ ସୁଖକୁ ଉପଲବ୍ଧି କରିବାରେ ସମର୍ଥ ହୋଇଥାଏ। କିନ୍ତୁ ଆମର ଏବର ଶିକ୍ଷା କିଛି ଭିନ୍ନ। କାହିଁକି ଆମେ ଏବେ ମନର ଆମର ଯେତେ ଅଧିକ ଶିକ୍ଷା ଆମେ ଲାଭ କରୁଛନ୍ତି, ସେତେ ଡିପ୍ରେସ୍ ହେଇଯାଉଛନ୍ତି। ମନ କ'ଣ ବେଶୀ ଅସୁସ୍ଥ ହୋଇଯାଉଛି, ଯାହା ଯୋଗୁଁ କି ଶରୀରର ମଧ୍ୟ ଅସୁସ୍ଥତା ଦେଖାଦେଉଛି। ତ ଆମର ଏଇ ଶିକ୍ଷାର ମୂଲ୍ୟ, ଏମାନଙ୍କ ମତ ଅନୁସାରେ ଆମର ଏଇ ଶିକ୍ଷାର ମୂଲ୍ୟ ବା ଏମାନଙ୍କୁ ଯଦି କୁହାହେବ ଆମର ଶିକ୍ଷା ବ୍ୟବସ୍ଥାକୁ ର୍ୟାଙ୍କ ଦେବେ, ତାହେଲେ ବିନା ସନ୍ଦେହରେ ଆମର ଶିକ୍ଷା ବ୍ୟବସ୍ଥା ପଛରେ ହିଁ ରହିବ। ଠିକ୍ ଅଛି। ପେସ୍ତାଲସିଙ୍କ ମତରେ ମାନବର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକର ସ୍ୱାଭାବିକ, ସୁସଙ୍ଗତ ଏବଂ ପ୍ରଗତିଶୀଳ ବିକାଶ ଧାରାକୁ ଶିକ୍ଷା କୁହାଯାଏ। ଅନ୍ୟ ଭାଷାରେ କହିବାକୁ ଗଲେ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ସ୍ୱାଭାବିକ, ସନ୍ତୁଳିତ ଓ ପ୍ରଗତିଶୀଳ ବିକାଶ ସମ୍ଭବ ହୋଇଥାଏ। ସବୁଦିନ ଯଦି କିଛି ନା କିଛି ଇମ୍ପ୍ରୁଭମେଣ୍ଟ ହେଉଛି, ତାହେଲେ ତୁମେ ଜାଣିନେବ ଯେ ତୁମେ ପ୍ରପର ଶିକ୍ଷା ପାଇଛ। ଠିକ୍ ଅଛି। ପେସ୍ତାଲସିଙ୍କର ମତରେ କିଛି ଏମିତି ଶିକ୍ଷାର ଡେଫିନେସନ୍। ସେମିତି ହର୍ବର୍ଟଙ୍କ ମତରେ ମଧ୍ୟ ଶିକ୍ଷା ଦ୍ୱାରା ଶିଶୁ ମଧ୍ୟରେ ଉତ୍ତମ ନୈତିକ ଚରିତ୍ରର ବିକାଶ ସାଧନ ହୋଇଥାଏ। ସବୁ ଯେକୌଣସି ଆମେ ସିଏ ଆମର ଭାରତୀୟ ଐତିହାସିକ ହୁଅନ୍ତୁ ବା ଆମର ପାଶ୍ଚାତ୍ୟ ଐତିହାସିକମାନଙ୍କର ମତ ହେଉ, ଏମାନଙ୍କ ମତ ପଢ଼ିଲା ପରେ କେଉଁଠି ନା କେଉଁଠି ଗୋଟିଏ ହିଁ କନକ୍ଲୁଜନ୍ ଆସୁଛି ଯେ ଏମାନେ କେବଳ ଜ୍ଞାନ ନୁହଁ, ଚରିତ୍ରର ମଧ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଉଛନ୍ତି। ଚରିତ୍ର ଯଦି ପ୍ରପର ଅଛି, ସିଏ ପାଠ ନ ପଢ଼ିଥିଲେ ମଧ୍ୟ ଚରିତ୍ର ଯଦି ଠିକ୍ ଅଛି, ତାହେଲେ ତାକୁ ତୁମେ ଶିକ୍ଷା ଲାଭ କରିଛି ବୋଲି କହିବାଟା ଯଥାର୍ଥ ହେବ। ଠିକ୍ ଅଛି। ଫ୍ରୋବେଲ କ'ଣ କହିଛନ୍ତି? ବୀଜ ବା ମାନବର ଜିନ୍ରେ ଲୁକାୟିତ ଗୁଣାବଳୀର ପରିପ୍ରକାଶକୁ ଶିକ୍ଷା କୁହାଯାଏ। ଶିକ୍ଷା ଏପରି ଏକ ମାଧ୍ୟମ ଯାହା ମାନବର ଅନ୍ତଃ ପ୍ରତିଭାକୁ ବାହ୍ୟ ରୂପ ପ୍ରଦାନ କରିଥାଏ। ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଟ୍ୟାଲେଣ୍ଟ ରହିଥାଏ। ତ ଯାହା ମାଧ୍ୟମରେ ସେଇ ଟ୍ୟାଲେଣ୍ଟଟି ବାହାରକୁ ଆସେ, ତାକୁ ଶିକ୍ଷା ବୋଲି କୁହାଯାଏ ଫ୍ରୋବେଲଙ୍କ ମତାମତ ଅନୁସାରେ। ସ୍ପେନ୍ସରଙ୍କ ମତରେ ସେମିତି ଶିକ୍ଷା ହିଁ ପୂର୍ଣ୍ଣାଙ୍ଗ ଜୀବନଯାପନ ଶୈଳୀକୁ ବୁଝାଇଥାଏ। ଏହା ଶିଶୁକୁ ସମ୍ପୂର୍ଣ୍ଣ ସୁଖ ପ୍ରଦାନ କରିଥାଏ। ସାଟିସ୍ଫାକ୍ସନ୍ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମିଳିବ, ତୁମର ଶିକ୍ଷା ସଫଳ ହେଲା ବୋଲି ତୁମେ ଜାଣିପାରିବ। ସେମିତି ଥମସନଙ୍କ ମତରେ କ'ଣ? ଶିକ୍ଷା ଏହାର ପାରିପାର୍ଶ୍ୱିକ ପ୍ରଭାବ ଦ୍ୱାରା ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଚିନ୍ତନ ଓ ଦୃଷ୍ଟିଭଙ୍ଗୀରେ ଆବଶ୍ୟକ ସ୍ଥାୟୀ ପରିବର୍ତ୍ତନକୁ ବୁଝାଏ। ପୂର୍ବେ ତୁମେ କ'ଣ ଭାବୁଥିଲ, କ'ଣ ଶିକ୍ଷା ଲାଭ କରିବାରୁ ତୁମର ଭ୍ୟୁ ଅଫ୍ ପଏଣ୍ଟ କ'ଣ ପରିବର୍ତ୍ତନ ହେଲା ଆଉ ତାହା କେତେ ଦୂର ସ୍ଥିର ରହିପାରିଲା, ତାକୁ ଶିକ୍ଷା ବୋଲି କହୁଥିଲେ ଥମସନ୍। ସେମିତି ଆଡାମ୍ସଙ୍କ ମତରେ ମଧ୍ୟ ଶିକ୍ଷା ଏକ ସତତଃ ଜାଗ୍ରତ ଉଦ୍ଦେଶ୍ୟମୂଳକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଧାରା ଅନ୍ୟ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଥାଏ। ମାନେ ଆମର ସବୁ କ୍ଷଣରେ ଯେମିତି ଅସ୍ମୋସିସ୍ ପ୍ରକ୍ରିୟା ହୋଇଥାଏ, ଉଚ୍ଚ ସାନ୍ଦ୍ରତା ବିଶିଷ୍ଟ ଗୋଟିଏ ପଦାର୍ଥରୁ ନିମ୍ନ ସାନ୍ଦ୍ରତା ବିଶିଷ୍ଟ ସ୍ଥାନକୁ ପ୍ରବାହିତ ହୋଇଥାଏ ଜଳ ହେଉ ବା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଠିକ୍ ସେମିତି ଗୋଟିଏ ଭଲ କ୍ୱାଲିଟିର ଲୋକର ଗୁଣକୁ ଆମେ ଅବଜର୍ଭ କରିବା, କିଛି ଏମିତି ମତାମତ ଦେଇଥିଲେ ଆଡାମ୍ସ। ଏହି ପ୍ରକ୍ରିୟା ଉପଯୁକ୍ତ ଯୋଗାଯୋଗ, ଜ୍ଞାନର ଆଦାନ ପ୍ରଦାନ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। ଟି.ପି. ନନ୍ ସେମିତି କ'ଣ କହିଥିଲେ ଦେଖ, ଶିକ୍ଷା ଶିଶୁର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶକୁ ବୁଝାଇଥାଏ।
ଫଳସ୍ୱରୂପ ସେ ତାର ପ୍ରକୃତ ଦକ୍ଷତା ତଥା ପ୍ରତିଭା ବଳରେ ମାନବ ସମାଜର ବିକାଶ ନିମନ୍ତେ କାର୍ଯ୍ୟ କରିଥାଏ। ତୁମ ଶିକ୍ଷା ଲାଭ କରିଛ ଆଉ ତାହା ଯଦି ମାନବ ସମାଜର ବିକାଶରେ କିଛି କାମରେ ଆସିଲାନି, ତାହେଲେ ତାହା ପ୍ରପର ଶିକ୍ଷା ହେବ ବୋଲି ଆମେ କହିପାରିବା ନାହିଁ। ଜନ୍ ଡ୍ୟୁ ସେମିତି, ଶିକ୍ଷା ଜୀବନ ଧାରଣର ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠିତ ହୋଇଥାଏ। ଏକ୍ସପିରିଏନ୍ସ ଯଦି ପ୍ରତିକ୍ଷଣରେ ତୁମକୁ ମିଳୁଛି, ତାହେଲେ ଜନ୍ ଡ୍ୟୁଙ୍କର ଏହି ମତାମତ ଶିକ୍ଷା ପାଇଁ ପ୍ରଯୁଜ୍ୟ ହେବ। ଶିକ୍ଷା ଶିଶୁର ଏଭଳି କିଛି ଅନ୍ତର୍ନିହିତ ପ୍ରତିଭାର ବିକାଶ ଘଟାଇଥାଏ, ଯାହାଦ୍ୱାରା ଶିଶୁଟି ପରିବେଶ ଉପରେ ନିୟନ୍ତ୍ରଣ ରକ୍ଷା କରିବା ସହ ନିଜର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ସମର୍ଥ ହୋଇଥାଏ। ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ଯଦି ହୋଇପାରିବ, ତାହେଲେ ତୁମେ ଜନ୍ ଡ୍ୟୁଙ୍କର ମତରେ ଶିକ୍ଷା ଲାଭ କରିଛ। ଟି ରେମ୍ଙ୍କ ମତରେ ସେମିତି ଶିକ୍ଷା ଶୈଶବରୁ ପରିପକ୍ୱ ବ୍ୟକ୍ତିତ୍ୱ ଦିଗରେ ଶିଶୁର ଏକ ବିକାଶ ପ୍ରକ୍ରିୟା। ଏହା ବ୍ୟକ୍ତିକୁ ତାର ଶାରୀରିକ, ସାମାଜିକ, ଆଧ୍ୟାତ୍ମିକ ପରିବେଶ ସହ କ୍ରମଶଃ ବିଭିନ୍ନ ମାଧ୍ୟମରେ ଖାପ ଖୁଆଇ ଚଳିବା ନିମିତ୍ତ ସକ୍ଷମ କରାଇଥାଏ। ଠିକ୍ ଅଛି। ତୁମେ ଛୋଟବେଳୁ ତୁମର କୈଶୋର ଅବସ୍ଥା ପ୍ରାପ୍ତ ହେବା ପର୍ଯ୍ୟନ୍ତ ତୁମେ ଯେଉଁ ସବୁ ଶିକ୍ଷା ପାଇଛ, ତାହା ତୁମକୁ ଶାରୀରିକ, ସାମାଜିକ, ମାନସିକ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ଆଣିଦେବ, ତୁମକୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବାରେ ସାହସ ଦେବ। ତାହା ହେଉଛି ତୁମର ପ୍ରକୃତ ଶିକ୍ଷା। ସେମିତି ସର୍ବାଶେଷରେ ଆସିଲେ ଜେ.ଏସ୍. ମିଲ୍। ତାଙ୍କ ମତରେ କ'ଣ ଦେଖ, ଯାହା ବ୍ୟକ୍ତିକୁ ତାର ନିଜତ୍ୱ ପରିପ୍ରକାଶ କରିବାରେ ସାହାଯ୍ୟ କରିବା ସହ ଅସତ୍ ପଥରୁ ଦୂରେଇ ରଖିଥାଏ, ତାହା ହିଁ ଶିକ୍ଷା ଅଟେ। ଶିକ୍ଷା ବ୍ୟକ୍ତିର ସଦ୍ଗୁଣ ବିକାଶ କରିବା ସହ ତାକୁ ବିପଥଗାମୀ ହେବାରୁ ବଞ୍ଚିତ କରାଇଥାଏ। କିନ୍ତୁ ଆଜିକାଲି ପିଲାମାନଙ୍କର ମତରେ ଆମେ ଯେତେ ଅଧିକ ପାଠ ପଢ଼ୁଛନ୍ତି, ସେତେ ବଡ଼ କିଳା ଆମେ କରିକି ବସିଥାଉଛନ୍ତି। ଠିକ୍ ଅଛି। ତ ୟାଙ୍କ ମତ ଯଦି ଆମେ ଦେଖିବା, ତାହେଲେ ଆଜିକାଲିର ଶିକ୍ଷା ପ୍ରଯୁଜ୍ୟ ହେବ ନାହିଁ ବା ସଫଳ ଶିକ୍ଷା ବୋଲି କୁହାଯାଇପାରିବ ନାହିଁ। ଶିକ୍ଷା ଆମେ ଆଜିକାଲି ଶିକ୍ଷାକୁ କିଛି ଗ୍ରାଜୁଏସନର ସାର୍ଟିଫିକେଟ୍, କିଛି ବଡ଼ ବଡ଼ ସାର୍ଟିଫିକେଟ୍ରେ ତୁଳନା କରୁଛୁ। କିନ୍ତୁ କେବଳ ସାର୍ଟିଫିକେଟ୍ ହିଁ ଆମର ଶିକ୍ଷାର ଭ୍ୟାଲୁ ଯୋଗାଇ ପାରେ ନାହିଁ ବା ପ୍ରପର ଶିକ୍ଷା ପାଇଛୁ ବୋଲି ଜଣାଇ ପାରେ ନାହିଁ। ଶିକ୍ଷା ହେଉଛି ଚରିତ୍ର, ଯାହାକି ଚରିତ୍ରରେ ଝଲସିଥାଏ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ବଢ଼ିବା, ଶିକ୍ଷାର ଅନ୍ୟ କ'ଣ ସବୁ ଟପିକ୍ ଅଛି ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।